Hi friends, welcome to Study Spandan. Friends, ଓଡ଼ିଶାର ସମସ୍ତ ସ୍କୁଲ ଓ କଲେଜର ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଯାଇଛି। ଚଳିତ ବର୍ଷଠାରୁ ଆପଣମାନଙ୍କୁ ମିଳିବାକୁ ଯାଉଛି ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର। ହଁ ବନ୍ଧୁଗଣ, କେବଳ ଆପଣଙ୍କୁ କାହିଁକି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଏହି ପୁରସ୍କାର ମିଳିବ। ଆସନ୍ତୁ, ପୁରସ୍କାର ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ ଆଉ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଗତକାଲି ସୁରଭି ପାଇଁ ଗୋଟେ ସମୀକ୍ଷା ବୈଠକ ବସିଥିଲା ଏବଂ ଯେଉଁ ବୈଠକରେ ଦଶମ ଶ୍ରେଣୀ ପରୀକ୍ଷା ଏବଂ +2 ପରୀକ୍ଷା ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଆପଣମାନେ ଏ ପରୀକ୍ଷାରେ ଯଦି ଭଲ କରୁଛନ୍ତି, ପାଖାପାଖି ମାନେ ଚଳିତ ବର୍ଷ 50,000 ଛାତ୍ରଛାତ୍ରୀଙ୍କୁ ଏଇ ଯେଉଁ ଯୋଜନାରେ ସାମିଲ କରାଯିବ, ମାନେ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର ଦିଆଯିବ ପାଖାପାଖି 50,000 ପିଲାଙ୍କୁ। ତେଣୁ ଚେଷ୍ଟା କରନ୍ତୁ ଭଲ ପଢ଼ିବା ପାଇଁ, ଭଲ ନମ୍ବର ସ୍କୋର କରିବା ପାଇଁ, ବୁଝିପାରୁଛନ୍ତି ନା ନାହିଁ? ଏବଂ ତା ସହିତ 1500 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ଦିଆଯିବ ବା ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ, ମାନପତ୍ର ଦିଆଯିବ। ତେଣୁ ବହୁତ ବଡ଼ ଗୋଟେ ଖୁସିର କଥା ଯଦି ଆମେ ରାଜ୍ୟ ପୁରସ୍କାର ପାଇବା ଶିକ୍ଷା ପାଇଁ, ବୁଝିପାରୁଛ ନା ନାହିଁ? ତେଣୁ ଏଥିପାଇଁ ରାଜ୍ୟ ସରକାର ଦେଖନ୍ତୁ 100 କୋଟି ଟଙ୍କା ଖର୍ଚ୍ଚ କରିବେ, ଅତିରିକ୍ତ 100 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଆମେ ଯଦି କହିବା, ଏଇ ଯେଉଁ ବୈଠକଟା କେବେ ହେଇଥିଲା ନା ସୁରଭି ପାଇଁ, ଆମେ ସମସ୍ତେ ଜାଣିଛେ ଆମ ରାଜ୍ୟରେ ସୁରଭି ଚାଲିଛି ଏବଂ ସୁରଭିର ରାଜ୍ୟସ୍ତରୀୟ ପ୍ରୋଗ୍ରାମ ଅଛି ନଭେମ୍ବର 14ରୁ 16, ଏଇ 2 ଦିନ ହେବ, 3 ଦିନ ଧରିକି ହେବ ସୁରଭି। ଏବଂ ଏଇ ସୁରଭି ପାଇଁ ଯେଉଁ ସମୀକ୍ଷା ବୈଠକ ବସିଥିଲା, ସେଥିରେ ଆମେ ଯଦି କହିବା ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା ଏବଂ ସବୁ ବିଷୟରେ, ମାନେ ପରୀକ୍ଷା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା। ତେଣୁ ମୁଖ୍ୟ କଥା ଯଦି ଆମେ କହିବା, ବିଦ୍ୟାଳୟର ଉନ୍ନତି କରିବା ବା ବିକାଶ, ଛାତ୍ରଛାତ୍ରୀ ତଥା ଶିକ୍ଷକମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତାର ମନୋଭାବ ଆଣିବା ପାଇଁ ଚଳିତ ଶିକ୍ଷାବର୍ଷରୁ ଏଇ ଯେଉଁ ପୁରସ୍କାର ଆରମ୍ଭ ହୋଇଛି, ଯାହାକୁ ଆମେ କହୁଛେ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର, ବୁଝିପାରୁଛ ନାହିଁ? ଏ ଯୋଜନାରେ ଆପଣଙ୍କର ବ୍ଲକ ସ୍ତର ବା ଜିଲ୍ଲା ସ୍ତରରେ ପ୍ରତିଯୋଗିତାମୂଳକ ଭାବରେ ଏଇ ଯେଉଁ ପ୍ରୋଗ୍ରାମଟି କରାଯିବ। ପାଖାପାଖି 50,000 ପିଲାଙ୍କୁ ଏଥିରେ ସାମିଲ କରାଯିବ। ଯେଉଁ ପିଲାମାନେ ଶିକ୍ଷା ପାଇଁ ମାନେ ଭଲ କାମ କରୁଛନ୍ତି ବା ଭଲ ପାଠ ପଢ଼ୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କୁ ମଧ୍ୟ ଏହି ପୁରସ୍କାର ଦିଆଯିବ, ଯେଉଁଥିପାଇଁ ଅତିରିକ୍ତ 100 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ଏବଂ ଆମେ ସମସ୍ତେ ଜାଣିଛେ, ସୁରଭିର ପ୍ରତିଯୋଗିତାରେ ଚଳିତ ବର୍ଷ 1941 ଛାତ୍ରଛାତ୍ରୀ ଭାଗ ନେବାକୁ ଯାଉଛନ୍ତି ଏବଂ 1559 ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିବେ। ଯଦି ଆପଣମାନେ ଭିଡ଼ିଓ ଦେଖୁଥିବା ପିଲା କିଏ ସୁରଭି, ରାଜ୍ୟସ୍ତରୀୟ ସୁରଭି ଯାଇଛନ୍ତି, କମେଣ୍ଟ ବକ୍ସରେ ଲେଖିଲେ ମୁଁ ବି ଟିକେ ବହୁତ ଖୁସି ହେବି। ଅନ୍ୟ ପିଲାମାନେ ମଧ୍ୟ ଜାଣିବା ଦରକାର। ତେଣୁ କେଉଁଥିରେ ଯାଇଛନ୍ତି ଆଉ ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ଯାଇଛନ୍ତି ନାହିଁ, ଟିକେ କମେଣ୍ଟ ବକ୍ସରେ ଜଣାଇବେ, ହେଲା। ତେଣୁ ଦେଖନ୍ତୁ, ଏଥିରେ ଆପଣଙ୍କର ପ୍ଲସ୍ ପରୀକ୍ଷା କଥା କ'ଣ କୁହାଯାଇଥିଲା? ଏଥିରେ ପରୀକ୍ଷା କଥା କୁହାଯାଇଥିଲା ଯେ ଆପଣଙ୍କର ଯେଉଁ ପରୀକ୍ଷା ହେବ, ସେଇ ପରୀକ୍ଷା ଅବାଧ କରାଯିବ ଏବଂ ନିରପେକ୍ଷ କରାଯିବ। ମାନେ ମାଧ୍ୟମିକ ବୋର୍ଡ଼ ହେଉ କି ଉଚ୍ଚ ମାଧ୍ୟମିକ ପରୀକ୍ଷା, ବୁଝିପାରୁଛନ୍ତି ନା? ଆପଣ +2 ପରୀକ୍ଷାର ଅଧ୍ୟକ୍ଷ ଥିଲେ ମଧ୍ୟ, କାଉନସିଲ୍ ଅଧ୍ୟକ୍ଷ ଥିଲେ, ଆମର ବୋର୍ଡ଼ର ଅଧ୍ୟକ୍ଷ ଥିଲେ, ଏ ସମସ୍ତେ ଥିଲେ ଯେଉଁଠି ଆଲୋଚନା କରାଯାଇଥିଲା। ତେଣୁ ଆମେ ଯଦି କହିବା, ଚଳିତ ବର୍ଷଠାରୁ ଗୋଟେ ନୂଆ ପ୍ରୋଗ୍ରାମ ଚାଲିବ ବା ଯଦି ଆମେ କହିବା ଗୋଟେ ନୂଆ ଯୋଜନାରେ ଆପଣମାନଙ୍କୁ ପୁରସ୍କାର ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। 100 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି, ହେଲା। ତେଣୁ ଏହା ଥିଲା ଖବର। ଆଶା କରୁଛି ନିଶ୍ଚିତ ଆପଣମାନେ ସମସ୍ତେ ଟିକେ ସେୟାର କରିଦେବେ ଭିଡ଼ିଓଟିକୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।